ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଝାରୁଆପଡ଼ାରେ ଆରଣ୍ୟକ ଶୀତଳ ଗୋଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଚାଲିଛି ବ୍ୟାପକ ଆୟୋଜନ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ସାଂସ୍କୃତିକ ଦଳ ଏଥର ଯାତ୍ରାରେ ସାମିଲ ହେବେ। ତ କିଭଳି ପ୍ରସ୍ତୁତି ଦେଖିବାକି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଦେବ ବିବାହ ପାଇଁ ଦେଖିବାକି ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ଜାଣିବାକୁ ଚାହିଁବ କି କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, କିଭଳି ଆୟୋଜନ ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମଃ ନମ। ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ମହାକାଳ, ସମୟର ଉର୍ଦ୍ଧ୍ୱରେ ସିଏ। ତାଙ୍କର ପୁଣି ବିବାହ ହେବ ଏଇ ସମ୍ପୂର୍ଣ୍ଣ ଲୋକାଚାରରେ। ସମ୍ବଲପୁରର ଗଳିକନ୍ଦିରେ ତାଙ୍କର ଯେଉଁ ମେଢ଼ ଯିବ ଏବଂ ଯେହେତୁ ସେ ବିବାହ ପାଇଁ ଯିବେ, ଗୋଟିଏ ପ୍ରଥମ ଦିନ ସେ ଯିବେ ବିବାହ ପାଇଁ, ବିବାହ ବରାତି ଯାତ୍ରା ଯିବ ଏବଂ ପୁଣି ମାତା ପାର୍ବତୀଙ୍କୁ ସାଥିରେ ଧରି ଯୁଗଳ ଦର୍ଶନ ଶୋଭାଯାତ୍ରା ଦେବେ ଓ ନଗର ପରିକ୍ରମା କରିବେ। ଆମ ସହିତ ଅଛନ୍ତି ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର କର୍ମକର୍ତ୍ତାମାନେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଆଲୌକିକ ମୁହୂର୍ତ୍ତ, 2 ବର୍ଷ ହେଲାଣି ଯେହେତୁ କରୋନା କଟକଣା ପାଇଁ ଆପଣ ସେ କରିପାରିନଥିଲେ, ଯଦିଓ ବିଧି ରକ୍ଷା ପାଇଁ ଭିତରେ ପୂଜା ଅର୍ଚ୍ଚନା କରୁଥିଲେ, ଏଥର ଦ୍ୱିଗୁଣିତ ହେଇଛି ଉତ୍ସାହ। କ'ଣ କ'ଣ ହେବ ଏଥର ଶୋଭାଯାତ୍ରାରେ?
ଦେଖନ୍ତୁ, 2 ବର୍ଷ କୋଭିଡ଼ ପାଇଁ ଯାତ୍ରା ବନ୍ଦ ଥିଲା, ଆମେ ବିଧି ରକ୍ଷା କରୁଥିଲୁ ମନ୍ଦିର ପ୍ରାଙ୍ଗଣରେ। 2 ବର୍ଷ ବନ୍ଦ ହେବାର ଦ୍ୱାରା ଭକ୍ତଙ୍କ ମନରେ ବହୁତ ଆଘାତ ଥିଲା। ଯେହେତୁ ଯୁଗଳ ଦର୍ଶନ କରିବା ପାଇଁ, ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି। ଆପଣଙ୍କର ଦେଖନ୍ତୁ, ରାଜ୍ୟ ଭିତରୁ ରାଜ୍ୟ ବାହାରୁ, ଯେମିତିକି ଝାଡ଼ଖଣ୍ଡ ହେଲା, ଛତିଶଗଡ଼ରୁ ହେଲା ବି ବହୁତ ଭକ୍ତ ଆସନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକରି ଅଛୁ, ଯାତ୍ରା କେମିତି ଜୋର ଜାରରେ ଜମକରେ ହେବ। ଅନ୍ୟ ବର୍ଷ ଯେମିତି ଯାତ୍ରା ହେଉଥିଲା, ତାର ଦୁଇ ଗୁଣା ଯାତ୍ରା ଏ ବର୍ଷ ହେବ, ଆଉ ଦୁଇ ଗୁଣା ଭକ୍ତ ଏଥର ଆସିବେ ବୋଲି ଆମର ଆଶା। ଆଉ ବାବାଙ୍କ ଯୁଗଳ ଦର୍ଶନ କରୁନ୍ ଆଉ ଆଶୀର୍ବାଦ ନେଇକରି ଯାଉନ୍।
ମୁଖ୍ୟତଃ ଏଥର ଯେଉଁ କୁହାଯାଇଛି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସାଂସ୍କୃତିକ ଦଳ ଆସୁଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏବଂ ସିଡ୍ୟୁଲ୍ କ'ଣ ରହିଛି?
ଯେହେତୁ ଆମର ଅକ୍ଷୟ ତୃତୀୟା ଦିନ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୁଏ, ଆମର ପତରପେଣ୍ଡି ହୁଏ, ଯେଉଁଟାକି ଶିବ ମହାପ୍ରଭୁଙ୍କର ବାପା ଯାଆନ୍ତି କନ୍ୟା ପିତା ଘରକୁ ଆଉ ଚୟନ କରନ୍ତି କନ୍ୟା। ତାପରେ ହନୁମାନ ମହାପ୍ରଭୁ ବାହାରନ୍ତି ଆମର ମନ୍ଦିର ଦେବଦେବ ନିମନ୍ତ୍ରଣ ସମସ୍ତଙ୍କୁ କରି ଶିବ ମହାପ୍ରଭୁଙ୍କର ବରାତରେ ଯିବା ପାଇଁ। ଆଉ 4 ତାରିଖ ଦିନ ଶିବ ମହାପ୍ରଭୁ ନିଜେ ବରାତ ବାହାରିବେ ପାର୍ବତୀଙ୍କର ବାହାଘର ପାଇଁ। ତାପରେ 5 ତାରିଖ ଦିନ ଯେଉଁଟାକି ଯୁଗଳ ଦର୍ଶନ ମହାପ୍ରଭୁ, ଯେଉଁଟାକି ଶୀତଳ ଷଷ୍ଠୀ କହୁଛେ, 18 ଘଣ୍ଟା ଧରି ଯୁଗଳ ଦର୍ଶନ ମହାପ୍ରଭୁ ବହୁତ ଭକ୍ତ ଟାକିଥାନ୍ତି। ଯେହେତୁ 2 ବର୍ଷ ହେଲା କଟକଣା ଅଛି, ଲୋକଙ୍କ ଭିତରେ ଉତ୍ସାହ ଅଛି। ଆଉ ଯେଉଁଟାକି କଳାକାରମାନେ ଆମର ପ୍ରାୟ 4-5ଟା ଷ୍ଟେଟ୍ରୁ ଆଉଛନ୍ତି, ଯେନ୍ଟାକି ଦିଲ୍ଲୀ, ପଞ୍ଜାବ, ଆସାମ, ଛତିଶଗଡ଼ ଆଉ ଓଡ଼ିଶାର ଅନୁକୋଣରୁ ଆମର ଲୋକାଲ ପାର୍ଟିମାନେ ଆସୁଛନ୍ତି, ଫୋକ୍ ଡ୍ୟାନ୍ସ ମାନେ ପ୍ରାୟ 8-10ଟା ଟିମ୍ ଆସିକରି ଆମର ଶୀତଳଷଷ୍ଠୀ ଯାତ୍ରାରେ ଝାରପଡ଼ା ପରିବେଶ କରିବେ। ଯାତ୍ରାକେ ଏଥର 2 ବର୍ଷ ବନ୍ଦ ଥିଲା, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଆଉ ଯାତ୍ରା ଧୁମଧାମରେ ପାଳନ କରା, ଯେନ୍ଟାକି ଲୋକମାନଙ୍କର ଭିତରେ ଚର୍ଚ୍ଚା ଚାଲିଛେ, ଲୋକମାନଙ୍କର ଭିତରେ ଉତ୍ସାହିତ ଅଛେ ଯୁଗଳ ଦର୍ଶନ କରିବା ପାଇଁ। ଆଉ 18 ଘଣ୍ଟା ଲାଗି ଆମର ଝାରପଡ଼ାର ଶୀତଳଷଷ୍ଠୀ ଯାତ୍ରାର ଯୁଗଳ ଦର୍ଶନ, ସବୁ ଘରେ ପୂଜା, ମହାପ୍ରଭୁ 18 ଘଣ୍ଟା ତକ ଯୁଗଳ ଦର୍ଶନ ଦେଲେ ଗୋଟେ ପୁଣ୍ୟ ମିଳୁଛି ବୋଲି ଶୀତଳ ଷଷ୍ଠୀରେ ଅଛି ଆଉ ଯୁଗଳ ଦର୍ଶନ।
ଦେଖନ୍ତୁ ସ୍ୱାଗତିକା, ଶିବମ ଶିବମ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶିକାରାୟ ନମ ନମ। ସେଇ ଦେବଦେବ ମହାଦେବ ଲୋକନାଥ ବାବାଙ୍କର ଯେଉଁ ବରାତି ଯିବ, ବରାତିରେ ସାମିଲ ହେବା ପାଇଁ ଲୋକଙ୍କର ଉତ୍ସାହ ରହିଥାଏ ଯେ ମହାଦେବଙ୍କର ବରାତିରେ ସେମାନେ କେମିତି ସାମିଲ ହେବେ। ଏବଂ ଏଥିସହିତ ସେ ଶାନ୍ତ ଚିତ୍ତରେ ଥାନ୍ତି, ମା ପାର୍ବତୀଙ୍କୁ ବିବାହ କରିଥାନ୍ତି ଏବଂ ବିବାହ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମନ୍ଦିରକୁ, 18 ଘଣ୍ଟା ଧରି ସମ୍ବଲପୁର ସହର ନଗର ପରିକ୍ରମା କରିଥାନ୍ତି ଏବଂ ଭକ୍ତଙ୍କ ଦ୍ୱାର ଦେଶକୁ ଆସିଥାନ୍ତି ମାତା ପାର୍ବତୀ ଏବଂ ଶିବ। ତେଣୁକରି ମହାଦେବ ଶିବ ବହୁତ ଶାନ୍ତ ଚିତ୍ତରେ ଥାନ୍ତି। ସାଙ୍ଗରେ ଦେଖନ୍ତୁ ବୃଷଭ ଥାନ୍ତି, ମାତା ପାର୍ବତୀଙ୍କର ସିଂହ ବାହନରେ ଆରୂଢ଼ ହୋଇଥାନ୍ତି ଏବଂ ଉଭୟ ଯେତେବେଳେ ଆସିଥାନ୍ତି।
ସେ ସମୟରେ ଭକ୍ତଟିଏ ଯାହା ବି ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହି ବିଶ୍ୱାସ ଆଧାରରେ ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଶିବ ଶୀତଳଷଷ୍ଠୀ ଯାତ୍ରାରେ ଆସି ସାମିଲ ହୋଇଥାନ୍ତି। ଶିବ ବିବାହ ଦିନ ବି ସାମିଲ ହୋଇଥାନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, ନବବିବାହିତ ଦେବଦମ୍ପତି ଯେତେବେଳେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଶ୍ୱଶୁର ଘରୁ ଫେରୁଛନ୍ତି ଏବଂ ରାସ୍ତାରେ ଯେତେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ମନ୍ଦିରକୁ ପହଞ୍ଚିବା ପୂର୍ବରୁ ନିଜ ଘର ଦ୍ୱାର ସାମ୍ନାରେ ଯେତେବେଳେ ଭକ୍ତଟିଏ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ପାଉଛି, ଏଭଳି ଏକ ଅନୁଭୂତି ବର୍ଷକୁ ଥରେ ମିଳିଥାଏ ଏବଂ ଏଭଳି ଏକ ସୁଯୋଗ ଥରେ ମିଳିଥାଏ।
ନିଶ୍ଚିତ ଭାବରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି।
ସେ।
ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।